ପକୋଡ଼ି ସାଙ୍ଗକୁ ଚା, ଦୋସା ସାଙ୍ଗକୁ ଚଟଣି, ମୋତେ ଆଉ କିଛି ଆସେନି। ହାଏ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ସୁଦୂର ଭୋପାଳରୁ ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗ୍କୁ। ଆଉ ଆଜି ମୁଁ ରୋଷେଇ କରୁ କରୁ ମୋର ଛୁରୀଟା ଭାଙ୍ଗିଗଲା। ଛୁରୀ ଦେଖୁଛି ଆପଣମାନଙ୍କୁ, ଦେଖ, ଇଏ ମୋ ଛୁରୀ ଭାଙ୍ଗିଗଲା। ଆଉ ମୋତେ ପନିକିରେ ମୁଁ କେବେ କଟାକଟି କରେଇନି। ପନିକିରେ ଆସେ କାଟି, କିନ୍ତୁ ପନିକିରେ କଟାକଟି କରେଇନି। ଘରଠୁ ପନିକିଟା ଆଣିଥିଲି, କିନ୍ତୁ ଥୁଆ ହେଇଛି ଏଠି। ପନିକିରେ ଜମା ବି ଦାଢ଼ ନାହିଁ। କେମିତି ମୁଁ ଦାଢ଼ କରିବି ମୁଁ ଜାଣିପାରୁନି। ପ୍ଲିଜ୍ ମୋତେ କମେଣ୍ଟରେ କୁହନ୍ତୁ ପନିକି କେମିତି ଦାଢ଼ କରାହୁଏ। ଆଉ ଭାରି ହଇରାଣ ହେଉଛି। ଖୋଜିକି ଇଏ ଗୋଟେ ଆଣିଥିଲେ ଯେତେବେଳେ ଏଠି କ'ଣ ମାଂସ ଫାଂସର ଟିକେ ବଡ଼ ବଡ଼ ପିସ୍ କରି କାଟନ୍ତି, ସେଥିପାଇଁ ଆଣିଥିଲେ। କହିଲେ ଯେତେବେଳେ କାଟି ନ ପାରିବ, ଏଇଥିରେ ଛୋଟ ଛୋଟ ସାଇଜ୍, ଯେତେବେଳେ ବଡ଼ ପିସ୍ କରିକି ସେମାନେ ଦେଇଥିବେ, ତମେ ତାକୁ ଛୋଟ ପିସ୍ କରିବ। ସେଇଟା ଆଣିଥିଲେ, କିନ୍ତୁ ଆଜି ଏଇଥିରେ ମୁଁ କାଟୁଛି, ଏଥିରେ ମୋତେ କାଟି ଆସୁନି। ଆକୁ ଦେଖିଲେ ମୋତେ ଡର ଲାଗୁଛି, ସତିକି ଯେମିତି କାହା ମଣିଷକୁ ମାରିବି ମୁଁ, ସେଇଭଳିଆ ହେଇଛି। ସେତିକି ବଡ଼ ହେଇଛି ସେ, ମୋତେ ଟେକିଲା ବେଳକୁ ମୋ ହାତ କ'ଣ ହେଇଯାଉଛି। ଆଉ ଏଥିରେ କ'ଣ ମୁଁ ପରିବା କାଟିବି ଆଜି? ସେଥିପାଇଁ ମୁଁ କିଛି ରୋଷେଇ ବି କରିପାରୁନି ଠିକ୍ସେ। ଆଉ ପ୍ଲିଜ୍ ମୋତେ କମେଣ୍ଟରେ କହିବେ ଯେ ପନିରଟା କେମିତି ଦାଢ଼ କରାହୁଏ। ଦାଢ଼ କଲେ ମୁଁ ସେଥିରେ କାଲି ଆଡ଼ିକି ପରିବା ଯାହା କଟାକଟି କରିପାରିବି। ଆଉ ଦେଖାଯାଉ, ଯଦି ନହେଲେ ଆଙ୍କୁ କହିବି ମୁଁ 4ଟା ବେଳ ଆଡ଼ିକି ଯିବେ, ମୋ ପାଇଁ ଗୋଟେ ଛୁରୀ କିଣିକି ନେଇକି ଆସିବେ। ଆଉ ରୋଷେଇ କରିବାକୁ ହଇରାଣ ହେଉଛି ବହୁତ। ଟଫି ଗିଲେରି ଖା ରହା ଥା। ଟଫି ବା ତୁ ଖାଉଥିଲୁ, ମ୍ୟାମ୍ ଦେଇଥିଲେ ଏଠି ତତେ। इतना खुश, इतना खुश आरोही दीदी, इतना खुश। लग जाएगा। ଛୋଟୁ ସ୍କୁଲ ଗଲା ପରେ ସେ ଆସିଲା ବେଳକୁ 12:30 ପରେ ହେଇଯାଇଥାଏ। ସେ ତାକୁ ଖୁଆଇକି ରେଡ଼ି କରିକି ମୁଁ ଖାଇଲା ବେଳକୁ 3ଟା ହେଇଯାଏ। ଆଉ ସେଥିପାଇଁ ମୁଁ ତାଙ୍କର ମୋର, ସେ ଯେମିତି ଡ୍ୟୁଟିରୁ ଆସନ୍ତି, ତାଙ୍କର ମୋର ସାଙ୍ଗ ହେଇକି ଖାଇଦେଉ। ସେଥିପାଇଁ ଆମର ଏବେ ଖାଇବା ବଢ଼ା ହେଇଗଲାଣି। ଖାଇବା ଆମର ବଢ଼ା ହେଇଗଲାଣି। ଖାଲି ସେ ଆସିଲେ ଆମେ ସାଙ୍ଗ ହେଇକି ଖାଇବୁ। ଆଉ ତାଙ୍କର ଯେହେତୁ ଥଣ୍ଡା ଖାଇବା ସବୁବେଳେ ଦରକାର, ସେଥିପାଇଁ ମୁଁ ଆଗୁଆ ବାଢ଼ିକି ଥଣ୍ଡା କରିକି ରଖିଦେଇଥାଏ ରେଡ଼ି କରିକି। ସେ ଆସିବେ ତ ସେତେବେଳକୁ ଭାତ ଥଣ୍ଡା ହେଇଯାଇଥିବ, ଯେମିତି ଖାଇପାରିବେ। ଆଉ ଯଦି ଗରମ ଥିବ ଖାଇପାରିବେନି। ଯେଉଁଦିନ ଟିକେ ଲେଟ୍ ହେଇଯାଇଥିବ ରୋଷେଇ କରିବାରେ, ଟିକେ 12ଟା 5 ବି ହେଇଗଲା, ଯଦି ଲେଟ୍ ହେଇଗଲା ରୋଷେଇ ଟିକେ, ଭାତ ଯେମିତି ହେଲେ ସବୁ ଜିନିଷ ଗୁଡ଼ା ଗରମ ଥିବ, ଗରମ ଥିବ ମାନେ ସିଏ ଖାଲି ଚିଡ଼ି ମିଡ଼ି ହେବେ ଆଉ ଖାଇପାରିବେନି। ସେଥିପାଇଁ ମୁଁ ଆଗୁଆ ଯେମିତି ରନ୍ଧା ସରିବ, ମୁଁ ସାଙ୍ଗେ ସାଙ୍ଗେ ବାଢ଼ିକି ଭାତ, ଯେଉଁ ଜିନିଷଟା ରନ୍ଧା ସରିଲା, ତାକୁ ସାଙ୍ଗେ ସାଙ୍ଗେ ତାଙ୍କ ପାଇଁ ଗୋଟେ ଅଲଗା ବାଢ଼ି ଦେଇଥାଏ କି ସେ ଖାଇଲା ବେଳକୁ ଯେମିତି ଥଣ୍ଡା ହେଇଯାଇଥିବ। ଆମର ଭାତ, ଆଳୁ ଭର୍ତ୍ତା ଆଉ ଦହି ଛୁଙ୍କ ଆଉ ରାଇ ଆଉ କୋଳଥ ଡାଲି ହେଇଛି। स्कूल ठीक है ना? आप घर में रुक कर खाना बनाना, ठीक है? क्यों? हम जा रहे हैं स्कूल अब से। तुम तो जब जाते हो तब आने के बाद मुंह फुला के आते हो, जाते वक्त भी रो रो के जाते हो। उससे अच्छा तो हम जा रहे हैं स्कूल, अपना मस्ती करेंगे दोस्त के साथ, सब करेंगे और खाना वाना खाएंगे, मस्ती करेंगे। टॉफी किसने दिया? ଆଉ ଓଡ଼ିଶାରୁ ଜଣେ ସାଙ୍ଗ, ଆଙ୍କର ସାଙ୍ଗଙ୍କ କ'ଣ ହେବେ ରିଲେଟିଭ୍ ଆସିଛନ୍ତି, ଆମ ଘରକୁ ଆସୁଛନ୍ତି। ସେଥିପାଇଁ ତାଙ୍କ ପାଇଁ ଆଜି ସ୍ପେଶାଲ ବନୁଛି। ଇଏ ଆମର ପାଳଙ୍ଗ ପକୋଡ଼ି ଏଠି ରେଡ଼ି ହେଇକି ଥୁଆ ହେଇଛି। ଏ ଛଣା ହେଉଛି ପାଳଙ୍ଗ ପକୋଡ଼ି। ଆଉ ସେଠି ଚାହା, ସେଠି ଦୋସା ପାଇଁ ମସଲା ରେଡ଼ି ହେଇକି ରହିଛି, ଦୋସା ହେବ। ଆଉ ଗୋଟେ ଚଟଣି ବନେଇଛି। ଇଏ ଦୋସାର ମସଲା, ଆଉ ତଳେ ଦୋସାର ବ୍ୟାଟର ଅଛି। ଆଉ ଗୋଟେ ଚଟଣି ରେଡ଼ି ହେଇଛି, ଆଉ ଗୋଟେ ଚଟଣି ରେଡ଼ି ହେବ। ଛୋଟୁ କଥା ତ ଜାଣିଥିବେ, ଛୋଟୁ ଏମିତିଆ ପିଲା ଯେ ଯେତେ ତମେ କ୍ଲିନ୍ କରି ରଖିଥାଅ, ସେ ତାକୁ ଯେମିତି ହେଲେ ଘାଣ୍ଟି ଦେବ। ଗୋଟେ ବେଡସିଟ୍ ମୁଁ ପକେଇଲି, ସେ ସେଠି ତାର ଦେଖୁନାହାନ୍ତି କେମିତି କରିଦେଇଛି।
ଭାସିଗଲା ସେଇଠୁ।
ତାକୁ ମୁଁ ରେଡ଼ି କରିକି ରଖିଲି, ସିଏ ତା ମନ ଇଚ୍ଛା ସବୁ କରି ଦୁଷ୍ଟାମି ଚଲେଇଛି ତାର। ଆଉ କିଏ ଆସିଛନ୍ତି ମୁଁ ଦେଖେଇ ପାରିଲିନି, ସରି, ସେଥିପାଇଁ କ୍ଷମା ଚାହୁଁଛି। କିନ୍ତୁ ଭାବିଲି କାଳେ କ'ଣ ମାଇଣ୍ଡ କରିବେ, କ'ଣ କରିବେ, କ୍ୟାମେରା ତାଙ୍କ ଆଗେ ଧରିଲେ ମୋତେ କହିବେ ଖାଇବାକୁ ଦେଉଛି, ଆଡ଼େ କ୍ୟାମେରା ଦେଖାଉଛି। ସେଥିପାଇଁ ମୁଁ ଦେଖେଇଲିନି, କ୍ଷମା ଚାହୁଁଛି। କିନ୍ତୁ ବାକି ମୁଁ ପ୍ରୋସେସ୍ ସବୁ ଦେଖେଇଦେବି ଯେ ମୁଁ କ'ଣ ବନେଇଥିଲି ଆଉ କ'ଣ ନାହିଁ, ସେସବୁ ମୁଁ ଆପଣମାନଙ୍କୁ ଭିଡ଼ିଓ ଦ୍ୱାରା ସେୟାର କରିଦେବି। ଆଉ ମୋତେ ତ ଆଉ କିଛି ଅଧିକ ଆସେନି, ଯେତିକି ଆସେ ସେତିକି ଟ୍ରାଏ କଲି। ଆଉ ଜାଣିନି ବି ତାଙ୍କୁ କେମିତି ଲାଗିଲା, କ'ଣ ହେଲା, ମୁଁ ଆଉ ପଚାରିଲିନି। ଆଙ୍କୁ ପଚାରିଥିଲି, ଇଏ କହିଲେ ହଁ ଠିକ୍ଠାକ୍ ଅଛି, ଯାହା ବନେଇଛ ସବୁ ଠିକ୍ଠାକ୍ ଅଛି। ପାଳଙ୍ଗ ପକୋଡ଼ି ଆଉ ଚାହା, ଦୋସା, ତା ସାଙ୍ଗକୁ ଦୁଇଟା ଚଟଣି। ଏତେ ସବୁ ଅଛି, କିନ୍ତୁ ଛୋଟୁକୁ ଖାଇବ କ'ଣ ନା ଚାହା ପିଇବି ମୁଁ। ପକୋଡ଼ି ଖା ଖା, ଦୋସା ଖା ନା। ଚୋର ଯୋଉ ଚାହାକୁ ଧରିଛି। ଏତେ ଚାହା ପିଇବୁନି, ଚାହା ପିଇବୁନି ତୁ ଛୋଟ ପିଲା।
ବାବାକୁ ପଚାରିବି।
ପସନ୍ଦ। ଖାଲି କହୁଛି ମୁଁ ଚାହା ପିଇବି ଖୋଜି ଖୋଜିକା। ସିଏ ଅଙ୍କଲ ଆସିଲେ ତାଙ୍କ ପାଇଁ ଚାହା ହେଇଥିଲା, ତୁ କଣ କହୁଛୁ ମୁଁ ପିଇବି? ଢକ ଢକ କି ପିଇ ଦଉଛି ଚୋର। ଘରକୁ ଏଇନା କୁଣିଆ ଆସିଥିଲେ ଆମର, ଆଣିଥିଲେ ଇଏ ଛୋଟୁ ପାଇଁ ଏଇ ବିସ୍କେଟ ଆଉ ଚକୋଲେଟ, ସବୁ ଖାଇ ଦେଇଛି। କହିଲାରୁ କହୁଛି ମମି ଖାଇଛି।
ଦେଖ, ମୋ ପୁଅ ରଖିଛି।
ଗୋଟିଏ ଚକୋଲେଟ ରଖିଛି, ଗୋଟେ ଚକୋଲେଟ ତ ଖାଇ ଦେଇଛି, ଡାର୍କ ଫାଣ୍ଟାସି ଦିଟା ଯାକ ଖାଇ ଦେଇଛି।
ଗୋଟେ ଗୋଟେ ବିସ୍କୁଟ ନା ଡାର୍କ ଫାଣ୍ଟାସି?
ଦିଟା ଦିଟା ଥିବ ନା, ଚାରିଟା ବିସ୍କେଟ।
ଖାଇଲା।
ଖାଇ ଦେଇଥିବ।
ରେକର୍ଡିଂ କରିନି।
ଖାଇଥିବ କି ଖୋଲିକି ଥୋଇଛି କେଜାଣି।
ହଁ, ମୋ ପୁଅ ଖାଇଦଉଛି ପୁରା।
ଆଲୋ, ଖାଇନି ଲୋ, କିଛି ଖାଇନି।
ମୋ ପୁଅ କଣ ହଉଛି ମୋ ପୁଅ?
ଅନା ଅନା। ଅନା ବା, ସବୁ ଜାଗା ବିସ୍କେଟ ବାହିଟି କରିଦେଇଛି, ଆହୁରି ପୁଣି ଖଟ ତଳୁ କାଟି ଦେଇଛି। ସେଥିରେ ତ ଦିଟା ଦିଟା ଚାରିଟା ଥିବ, ସିଏ ପୁଣି ଖଟ ତଳୁ ଆହୁରି କାଟି ଦେଇଛି। ଦେଖୁନୁ, ସବୁ ଜାଗା ଠିକ କରିଦେଇଛି, ଚକୋଲେଟ କରିଦେଇଛି ନା। ଭାରି ଖାଉଟିଆ ଜାବାଡ଼ା ଜାବାଡ଼ା ଗୋଟେ ଜାବାଡ଼ା। ହେ ଚୋର ଚୋର, ହେରେ ଚୋର, ହେଇରେ ଚୋର। ଆଉ ରାତିକି ଗୋଟେ ବାର୍ଥଡେ ପାର୍ଟିରେ ଯିବାର ଅଛି, ଆଙ୍କର ଜଣ ସାଙ୍ଗଙ୍କର ପୁଅଙ୍କ ବାର୍ଥଡେ ପାର୍ଟି ଅଛି। ଆଉ ଯଦି ମୁଁ ଭିଡ଼ିଓ ବନେଇ ପାରିଲି, ନିଶ୍ଚିନ୍ତ ଆପଣମାନଙ୍କ ସହ ସେୟାର କରିବି। ବାର୍ଥଡେ ପାର୍ଟି ଦେଖିଛି, ସବୁଠି କେବଳ ସାଧା ଖାଇବା, ନନଭେଜ୍ ଏଠି କେବେ ବନେନି। ବାହାଘର ବି ହଉନା କାହିଁକି, ବାହାଘରରେ ବି ଏଠି କେବଳ ସାଧା ବନିବ। ଏବେ ସମସ୍ତେ ରେଡ଼ି, ପାପା ରେଡ଼ି, ମୁଁ ରେଡ଼ି, ଛୋଟୁ ବି ଆମର ଦେଖେଇ, ଛୋଟୁ ଟିକେ ରେଡ଼ି, ଛୋଟୁ ଆମର ରେଡ଼ି। ଆଉ ଇଏ ଆମର ଗିଫ୍ଟ, ଏ ପ୍ୟାକ୍ ତ ହେଇଯାଇଛି, ମୁଁ ଆପଣମାନଙ୍କୁ ଦେଖେଇ ପାରିବିନି।
खा दिखा।
नहीं।
पापा, ये दिखा ना।
ଛୋଟୁ।
फट जाएगा।
ଛୋଟୁ, କୁଆଡେ ଯାଉଛୁ? କୁଆଡେ ଯାଉଛୁ?
पार्टी में मेरे आज बर्थडे, हैप्पी बर्थडे।
ପାପାକୁ ଦେଖ, ଦେଖ, ପାପାକୁ ସଜବାଜ ଦେଖ। ଇସ୍ ଇସ୍ ଇସ୍, ଆଇ ଆମର ଗିଫ୍ଟ।
मैं तो नंगा हो गई।
ଇଏ ଛୋଟୁ ତ ତାର କଣ ଚଲେଇଛି କଥା। ସିଏ କଣ ହଉଛି? ହେଇରେ ବାଳୁଙ୍ଗା, ସେ କଣ ହଉଛି? ହେଁ, ଦୁଷ୍ଟ ବାଳୁଙ୍ଗା, ତୁ ଥା, ଆମେ ଯାଉଛୁ। ହୁଁ, ତୁ ଥା। ହେଇଗଲା ବାବା ରେଡି? ସ୍ୱେଟର ପିନ୍ଧ। ମୁଁ ମୋ ସ୍ୱେଟରଟା ପିନ୍ଧେ।
ମୁଁ ଯିବି।
ଯିବୁ? ନା ନା, ତୁ ଥା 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 ଘରେ। ହଉ, ଥାରେ ଥାରେ, ଆଗରେ ଆଗରେ ପଳେଇଲା, ଆଗରେ ଆଗରେ ପଳେଇଲା। ଆଉ ଆମେ ଏବେ ଆସି ପହଞ୍ଚିଗଲୁ ପାର୍ଟିରେ। ଏତେ ଗହଳି ଯେ ଭଏସ୍ ଦେବା ସମ୍ଭବ ନୁହଁ, ସେଥିପାଇଁ ମୁଁ ପଛରେ ଭଏସ୍ ଦେଉଛି। ଦେଖନ୍ତୁ କେତେ ଭିଡ଼, ଆଙ୍କର ବୋଧେ 200 ପରେ ଲୋକ ହେବେ, ପାର୍ଟିକୁ ଡାକିଥିଲେ।
ଭିଡ଼ିଓ ନ ବନେଇଲେ କଣ କାମ ହବ ନା କଣ? ଏଇଠି ସବୁ।
ଆମକୁ ନ ଡାକି ଏକୁଟିଆ ଏକୁଟିଆ ଖାଉଛନ୍ତି। ମୁଁ ପଛରେ ଭଏସ୍ ଦେଇ ଦେଇ
ପାଇଁ ତାଙ୍କର ମେନ୍ ମୋଟୋ ହେଲା ସେଇଟା।
ସେଠି ଉପରେ ଠିଆ ହେଲା ବେଳକୁ ଭାଉଜ ଗୋଟେ ଭିଡ଼ିଓ ବନେଇ ଦେଇଥାନ୍ତା।
ନାଇଁ ମ, ଆଉ ଟାଇମ୍ ନାହିଁ, ଭିଡ଼ ପ୍ରବଳ। ତମେ କହିଦ ଭଏସ୍ ଦେଇଦେବ ପଛପଟେ ହେଲା।
ଏ ଲାଇନରେ ସବୁ ଲାଗିଛନ୍ତି। ଭାଉଜ, ତମର କେତେ ନମ୍ବର? ଇଏ ମୋ ପଛକୁ ଅଛନ୍ତି ଆହୁରି। ଆମକୁ ଆଉ ଜାଗା ମିଳିଲାନି। ଆମେ ଭାଉଜ, ମୁଁ ଆଉ ଆମ ଝିଅ ଆଉ ଛୋଟୁ ଆସିକି ସିଡ଼ିରେ ବସିକି ଖାଉଛୁ। ସେଠି ଏତେ ଲୋକ ଗହଳି ଯେ ଖାଇ ବି ହଉନି ଠିକ୍ ସେ। ଆଉ ଆଶା କରୁଛି ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି ତେବେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ମୋ ସହ ଯୋଡ଼ି ହେଇକି ରୁହନ୍ତୁ। ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ ସହ। ସେ ପର୍ଯ୍ୟନ୍ତ ମୁଁ ରହୁଛି। Bye bye.